ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଜ ନିଜ ଜୀବନରେ ସମସ୍ତେ ଖୁସିରେ ଥିବେ ଆଉ ଆନନ୍ଦରେ ଥିବେ। ଆପଣମାନେ ତ ଦେଖିଥିଲେ ଆମର ଫାର୍ଷ୍ଟ ଭିଡ଼ିଓରେ ଯେମିତି ଆମ କ୍ୟାମ୍ପ ଆସି ପଡ଼ିଥିଲା ନୀଳମାଧବ କଣ୍ଟିଲୋଙ୍କ ପାଖରେ। ସେଇଠି ଆମ ପ୍ରଥମ ରାତି କଟିଥିଲା। ପିଲାମାନେ ଆମର ଖାଇ ପିଇକି ଆରାମସେ ଏଠି ରେଷ୍ଟ ନେଇଥିଲେ। ତ ଚାଲନ୍ତୁ, ଏଇ ପାର୍ଟରେ ଆମେ ଆରମ୍ଭ କରିବା କେମିତି ଆମେ ବାବାଙ୍କ ପାଖରେ ଯାଇକି ଜଳ ଅଭିଷେକ କରି ଘରକୁ ଫେରୁଛେ, ସବୁକିଛି ଏଇଥିରେ ଡିଟେଲ୍ସ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓ। ପ୍ରଫେସନାଲ କରିଦେବୁ ନା କ'ଣ? ଷ୍ଟାର୍ଟ ହେଇଗଲା, ନ ହେଇଥିଲେ ନ ହେଇଥାନ୍ତା, ବୁଝିଲୁ? ଯାହା ଗୋଟେ ନୂଆ ଜିନିଷ ହେଉଛି, ପୁରୀ ହେଉଛି। ଚାଲିଛି ପୁରୀ ଡାଲମା ସକାଳୁ ସକାଳୁ, ରବିବାର ସକାଳ ବାଗିଆ। ଆମର ଏଠି ଚାଲିଛି ଜଳଖିଆ ବ୍ୟବସ୍ଥା ରବିବାର।
ଭିତରେ ମୁଁ ସର୍ଭିସ ସର୍ଭିସ ଚଲୁଛି ମଝି ପଡ଼େ ଏଇ ଏମ୍ ଶୋଇ ପଡ଼ି ଗଡ଼ି ପଡ଼ି ସେପଟେ ବାହାର କର।
ପୁରୀ ବର୍ଷ କେମିତି ଗଡ଼ିକି ପଶିଲେ ସବୁ?
ପୁରୀରେ ତ ବସିଲେ ଅଲଗା ପ୍ରକାର।
ଦୀପ ଏମିତି ଆଣ୍ଠେଇକି ପକଉଛି, ଧଇଲା ତା ଗୋଡ଼ୁ ଧଇଲା ଆଉ।
ବାହାର ବାହାର।
ଦୀପ ନା ଦୀପ ଆପଣ ଧଇଲା ଦୀପ।
ଆମେ ବସିବୁ ସନାରେ, ମୋର ବସିବୁ।
ଆମର ତ
ସନାଇ ତ ଆଗେ ବସିଲେ। ସନାଇ କୋଉଠି ଆଗେ?
ସେ ପୋଲିସ ଭାଲେଣ୍ଟ ଯୋଉ ତାଙ୍କର ଥିଲେ, ଏ ଭାରି ଇଏ।
ସରିଗଲା। ପାଣି ଢାଳି ଆସିଲା ପରେ ଦାନ୍ତ ଟିକେ ଘଷି ଚା ଟିକେ ପିଆ ହବ। ବଳିଆ ଆସିନି।
ଆସିନି କୋଉଠି?
ଆଉ ତ କିଛି ଲୋକ ଆମର ପିଲା ପଳେଇ ଆଇଲେଣି ପାଣି ଢାଳିକି, ଆଉ କିଛି ଲାଇନ୍ରେ ଥିଲେ ଆସୁଛନ୍ତି ପଛରେ।
ଆଗେ ରୋଇ ରାଇ ଦେଇ ପଳେଇ ଆସିବା ଆଉ କଣ। ମଉସା, ହଳ ବୁଲି ଯାଇଛି ମଉସା।
ଟୋପିଟା କିନ୍ତୁ ମଉସାର ବଢ଼ିଆ ହେଇଛି।
ହଁ।
ଚାଲ।
କାଦୁଅ ହେଇଯାଇଛି।
ଆମେ କୋଉଠୁ ଆସିଛୁ କହିଲ?
କୋଉଠୁ କହିଲ?
ଆମେ ଆସିଛୁ ତମ ଗାଁକୁ 200 କିଲୋମିଟର ଦୂରରୁ ଗାଡ଼ି କରି, ଖାଲି ଝରଣା ଦେଖିବା ପାଇଁ।
ଏଇଠି ମନ୍ଦିର ଅଛି।
ମନ୍ଦିର ବି ଅଛି, ଟ୍ୟୁବୱେଲ୍ ଅଛି।
ମନ୍ଦିର।
ଆଉ ତାହେଲେ ହେଲା, ରେଡ଼ି। ଆଉ ଏଇଟା
ହଁ, ଏଇଠୁ ଯାଇକି।
ଗୋଟେ ଜାଗାରେ ଫେଲ୍ ମାରିକି ସେକେଣ୍ଡ ଜାଗାକୁ ଆମେ ଗ୍ରସ୍ତ। ପିଲାମାନେ ଆମର ମନୋବଳ, ଆମ ମନୋବଳ ଭାଙ୍ଗିନି, ମନୋବଳ ଆମର ଦୃଢ଼। ପୁଣି ଆମେ ଲଢ଼ିଛୁ ଝରଣା ପାଇଁ, ପୁଣି ଆମେ ଲଢ଼ିଛୁ, ପୁଣି ଲଢ଼ିବୁ। ଝର ଝର ସାଉଣ୍ଡ ଏ ଜିନିଷ କିନ୍ତୁ। ଏ ମୟୂର, ଗୁନୁ ଗୁନୁ ମୟୂର, ଓ ଭାଇ ଗୁନୁ, ମୟୂର ଉଡ଼ି ପଳେଇଲେ ଭାଇ। ଏ ଏଇଠି ଉଡ଼ିଗଲେ ଭିତରକୁ। ଚାଲ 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 ଚାଲ। ରହ, ଆମେ ଏଠି ଝରଣା ଆଗେ ଦେଖୁ। ଏ ମୟୂର ଦିଟା ଉଡ଼ିଗଲେ ରେ, କୁଆଡ଼େ ଗଲେ? ଜାଗାଟାକୁ ଅପରିଷ୍କାର କରିବାକୁ ମଣିଷମାନଙ୍କୁ ଡାକି ଆଣିବ, ବୁଝିଲୁ? ଦେଖୁন, ଏଠି ଗାଧେଇ ପାରିବନି ନା। ଏଠି କ'ଣ ବନ୍ଦ ବାନ୍ଧ ପୋଲ ସେଠି ଗୋଟେ ହେଇଛି। ହେଇ ଭାଇ, ଲୋକ ଯାଉଛନ୍ତି। ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଆସ୍ତେ। ହଁ, ଫାଇନାଲି ଆମେ ଝରଣା ପହଞ୍ଚିଲୁ। ଏ ଭାଇ, ଏ ଦାଦା, ଉପରକୁ ନାଇଁ।
ଘରେ ଘରେ ବାଟ ଅଛି।
ତୁ ଧଇଲୁ ମୋ ଫୋନଟା, ତୁ ମୋ ଫୋନଟା। ତମେ ଧୀରେ ଧୀରେ ଆସ। ଜୟ। ଛୋଟ ଝରଣା ଦେଖି ଆମେ ଏବେ ଯାଉଛୁ ଗ୍ରସ୍ତ ବଡ଼କୁ। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଧୀରେ ଧୀରେ ଆସିବ, ଧୀରେ ଧୀରେ ଆସିବ। ସେ ମନୋବଳ ଆମ ଟୋକାଙ୍କ ମୁଁ ଦେଖିଲି ଦୃଢ଼। ମାନେ କୁଆଡ଼େ ଆମେ ପଉଛୁ ତା ବାଟ ଘାଟ କିଛି ଜାଣିନୁ। କାଚ ଅଛି ଦେଖିକି।
ବଢ଼ିଆ ଝରଣା। ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳୀ। ଏଠି ହେଲେ ଗାଧେଇ ହବନି।
ନା ନା, ମୁଁ ଏଇ ମୌକାରୁ ଗୋଟେ ବାଟ ଅଛି।
ଚାଲ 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 ଚାଲ, ମାଡ଼ି ଚାଲ।
ମୁଁ ଦେଖିବା ଯାଉଛି ଉପରକୁ।
ପିଲାମାନେ ଆମର ବହୁତ କଷ୍ଟ କରିଛନ୍ତି ପାହାଡ଼ ଝରଣା ଦେଖିବାକୁ। ଗୁନୁ, ଆଉ ଉପରୁ ଯାଆନା। ବହୁତ ସୁନ୍ଦର। ନା ନା, ଯାଆନା।
ଆଉ କଣ ଉପରକୁ ଯାଇ ହବ?
ଏ ରାଜା, ଫଟୋ ଫଟୋ ଉଠେ।
ନା, ଦେଖି ଦେଖି, ପରଫେକ୍ଟ। ଇଏ ପରଫେକ୍ଟ ପୁରା, ଏ ପୁରା। ଭାଇ ଭାଇ, ସେ କୂଳ ମୂଳରେ ଠିଆ ହୁଅ ନା। ଭାଇଟା ପରା ପୁରା ଉପରେ ଆସି ଗାଧୋ।
ଆମର ସ୍ତ୍ରୀ ଲୋକମାନଙ୍କ ସେ ବସିନାହାନ୍ତି, ସେଇଠି ବସୁନା, ଗାଡ଼ି କରେ ସେଇଠି ବସୁନା, ପରିଷ୍କାର ପିଣ୍ଢା ଧୋଇ।
2027-26ର ଲାଷ୍ଟ ଷ୍ଟପେଜ୍ ସରିଗଲା ଲଡୁ ବାବା ଯାତ୍ରା ଆମର ଆଜି।